ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଲଟକନ୍ ଡିଜାଇନ୍। ଏଇଟା ଦେଖନ୍ତୁ, ଗୋଟେ ଲଟକନ୍ ଆମର ତିଆରି ହେଇଛି। କେତେ ସୁନ୍ଦର ବନିଛି ଲଟକନ୍, ଆଉ ତାର ଡୋରି ମଧ୍ୟ ଏଇ ଫେବ୍ରିକ୍ରେ ହିଁ ତିଆରି ହେଇଛି ଡୋରି। ତ ଏଇ ଡିଜାଇନକୁ ଆଜି ତିଆରି କରିବା, ଲଟକନ୍ ଡିଜାଇନକୁ। ଦେଖନ୍ତୁ, ଏଇଠି କପଡ଼ା ମୁଁ 5 ଇଞ୍ଚର, 5 ଆଉ 5 ଇଞ୍ଚର କପଡ଼ା ଦୁଇଟା ନେଇଛି, ଆଉ ଗୋଟେ 3 ଇଞ୍ଚର କପଡ଼ା ନେଇଛି। ତା ସହିତ ଏଇଠି ନେଇଯିବା ଆମେ ମେନ୍ କପଡ଼ାଟା। ଏଇଟା ମୋର ବହୁତ ହି ପତଳା ଥିବାରୁ ମୁଁ ନେଇଛି ଅସ୍ତ୍ର କପଡ଼ା। ଆଉ କପଡ଼ା ଯଦି ଆମର ଟିକେ ମୋଟା ଥିବ ଠିକ୍ଠାକ୍, ତାହେଲେ ଆମେ ଅସ୍ତ୍ର କପଡ଼ା ନ ନେଲେ ବି ଚଳିବ। ଆମେ ଡାଇରେକ୍ଟ ମେନ୍ କପଡ଼ାରେ ମଧ୍ୟ ଏଇ ଡିଜାଇନକୁ ତିଆରି କରିପାରିବା। ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର ସହିତ ମେନ୍ କପଡ଼ାକୁ ସିଲେଇ କରିକି ପ୍ରଥମେ ଏଇଠି ଆଟାଚ୍ କରି ନେଇଯାଉଛି। ଦେଖନ୍ତୁ, ଏମିତି କରିକି ତାର ଚାରି ସାଇଡ଼୍ ସିଲେଇ ନେଲା ପରେ ଆଉ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଦେଖନ୍ତୁ, ଏମିତି ହିଁ ଆଉ ଦୁଇଟା କପଡ଼ାକୁ ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଏଇଠି ମୁଁ ତିନିଟା ଯାକ ପାର୍ଟକୁ ଆଉ ସିଲେଇ କରିକି ରେଡ଼ି କରିନେଇଛି। ଏବେ ଗୋଟେ ଏଇଠି ସିଧା ପଟି ନେଇଛି ଡୋରି ତିଆରି କରିବା ପାଇଁ। ଏଇଟା 1.5 ଇଞ୍ଚର ପଟି ନେଇଯିବା, 1.5 ଇଞ୍ଚ କିମ୍ବା 2 ଇଞ୍ଚର। ତାପରେ ଏଇଠି ଛୁଞ୍ଚି ସୂତା ସାହାଯ୍ୟରେ ଦେଖନ୍ତୁ, ୟାକୁ ମୁଁ ପଲଟି କରି ନେଇଯାଉଛି ଡୋରିକୁ। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ତାକୁ ବାହାର କରି ନେଇଯିବା ପୁରା ଡୋରିକୁ। ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ମଧ୍ୟ ଆମେ ଆରାମରେ ଡୋରିକୁ ପଲଟି କରିପାରିବା। ଦେଖନ୍ତୁ, ଆମର ପୁରା ଡୋରି ବାହାରି ଯାଇଛି ଆଉ କେତେ ସୁନ୍ଦର ବନିଯାଇଛି ଡୋରି, ଫେବ୍ରିକ୍ ଡୋରି। ଏବେ ଦେଖନ୍ତୁ, ଏଇ ଆଣିବା ଆମେ କପଡ଼ାକୁ, ୟାକୁ ଏମିତି ଟ୍ରାଙ୍ଗେଲର ସେପ୍ ଦେଇକି ଆଉ ତାର ସାଇଡ଼୍ରେ ସିଲେଇ ଦେବା। ୟାକୁ ମଧ୍ୟ ସେମିତି ହିଁ ଥରେ ସିଲେଇକି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଟା ମୋର ଗୋଟେ ରେଡ଼ି ହେଲା। ଏବେ ଦେଖନ୍ତୁ, ଏମିତି ମୋଡ଼ିଲି, ପୁଣି ଆଉ ଥରେ ତଳ ସାଇଡ଼କୁ ମୋଡ଼ି ନେଇଗଲି। ୟାକୁ ସେମିତି ଦେଖନ୍ତୁ, ଏମିତି ଥରେ ସେଣ୍ଟର ପର୍ଯ୍ୟନ୍ତ ମୋଡ଼ିବା, ତାପରେ ଏପଟକୁ ନେଇ ଆସିବା ତଳ ସାଇଡ଼୍ ପଟକୁ। ଏମିତି କରିକି ୟାକୁ ମଧ୍ୟ ରେଡ଼ି କରିବା। ଦେଖନ୍ତୁ, ଏଇଠି ପୁରା ସେଣ୍ଟର ପର୍ଯ୍ୟନ୍ତ ନେଲା ପରେ ପୁଣି ଆଉ ଥରେ ତଳ ସାଇଡ଼କୁ ନେଇ ଆସିବା। ଏମିତି କରିକି ତାକୁ ଫୋଲ୍ଡ କରିଦେବା। ତାପରେ ଡୋରିକୁ ନେଇ ଆସିବା ଆଉ ଗୋଟେ ସାଇଡ଼ର ଏମିତି ତାର ସେଣ୍ଟରରେ ଆଟାଚ୍ କରି ନେଇଯିବା। ଏବେ ଏଇ ଡିଜାଇନକୁ ତା ଉପରେ ରଖିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ ନେଇଯିବା। ଏବେ ତାର ଏକ୍ସଟ୍ରା କପଡ଼ାକୁ ଟିକେ ସାଇଜ୍ କରି ନେଇଯିବା ଆଉ ୟାକୁ ପଲଟି କରିଦେବା। ଦେଖନ୍ତୁ, ଏଇଠି ମୋର ତିଆରି ହେଲା ଲଟକନ୍। ଏବେ ଆମେ ଛୁଞ୍ଚି ସୂତା ନେଇ ଆସିବା ଆଉ ଏଇଠି ତାକୁ ସିଲେଇ କରିକି ଆଉ ଏମିତି ତାର ସେପ୍ଟା ଦେଇନେବା। ଦେଖନ୍ତୁ, ଏଇଠି ଭଲ ଭାବେ ତାକୁ ସିଲେଇ କରିଦେବା। ତାପରେ ଆମେ ଯେଉଁ 3 ଇଞ୍ଚର ଡିଜାଇନ୍ ତିଆରି କପଡ଼ା କଟିଂ କରିଥିଲେ, ତାକୁ ମଧ୍ୟ ଗୋଟେ ଛୋଟ ଲଟକନ୍ ତିଆରି କରି ନେଇଯିବା। ଏଇଟା ଆମେ ତଳ ସାଇଡ଼୍ରେ ତାକୁ ଆଟାଚ୍ କରିବା। ତ ବହୁତ ହି କମ୍ ସମୟରେ ଆମର ତିଆରି ହେଇଗଲା ବ୍ୟୁଟିଫୁଲ୍ ଲଟକନ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ। ଦେଖନ୍ତୁ, ଏଇଠି ମୋର ଲଟକନ୍ ରେଡ଼ି ହେଇଗଲା। ଏବେ ୟାକୁ ମଧ୍ୟ ଛୁଞ୍ଚି ସୂତା ସାହାଯ୍ୟରେ ଏଇଠି ତାର ଆଟାଚ୍ କରିଦେବା। ଦେଖନ୍ତୁ, ଏମିତି କରିକି 2-4 ଥର ଆମେ ସିଲେଇକି ଭଲ ଭାବେ ପକ୍କା କରିନେଇଯିବା। ଆଉ ଏଇଠି।
ଏଠି ଆମର ତିଆରି ହେଇଗଲା ବ୍ୟୁଟିଫୁଲ୍ ଲଟକନ୍। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ଫେବ୍ରିକ୍ରେ ହିଁ ଲଟକନ୍, ଆଉ ଡୋରି ମଧ୍ୟ ଆମେ ଫେବ୍ରିକ୍ରେ ହିଁ ତିଆରି କରି ନେଇଯାଇଛେ। ତ ଏମିତି ହିଁ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଦେଖି ନେଇଯିବେ।